ସେପଟେ ଦେଶରେ ଅଣାୟତ୍ତ ହେବାରେ ଲାଗିଛି ମହାମାରୀ କରୋନା ଭାଇରସ। ଦିନକୁ ଦିନ ଏହା ଆହୁରି ଭୟଙ୍କର ରୂପ ଧାରଣ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସର୍ବାଧିକ 12,881 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ସେହିପରି ଦିନକରେ 334 ଜଣ ଏହି ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,66,946 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,60,384 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 1,94,324 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଉଛି। ସେହିପରି ଏହି ମାରାତ୍ମକ ଭୂତାଣୁରେ 12,237 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଠାରେ 1,16,752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 5,651 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଇଛି କରୋନା। ମହାରାଷ୍ଟ୍ର ପରେ ରାଜଧାନୀ ଦିଲ୍ଲୀରେ 1904, ଗୁଜୁରାଟରେ 1560 ଓ ତାମିଲନାଡୁରେ 576, ପଶ୍ଚିମବଙ୍ଗରେ 506, ମଧ୍ୟପ୍ରଦେଶରେ 482 ଓ ଉତ୍ତରପ୍ରଦେଶରେ 453 ଜଣ ଏହି ପ୍ରାଣଘାତୀ ଭୂତାଣୁରେ ଜୀବନ ହାରିଛନ୍ତି।